ସମୟ ତ ବହୁତ କମ୍, ତେଣୁ ସଭାପତି ପରିଚାଳନା ନିର୍ଦ୍ଦେଶମାନେ କହିଛନ୍ତି ସ୍ୱଳ୍ପ ସମୟରେ ବକ୍ତବ୍ୟ ରଖିବା। ଆଜିର ଏହି କାର୍ଯ୍ୟକ୍ରମର ବରେଣ୍ୟ ସଭାପତି, ମଞ୍ଚାସୀନ ଆମର ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ବବିତା ରାଉତ ମହୋଦୟା ଏବଂ ପାଖରେ ଆମର ସୁଭାଷ ପାତ୍ର ମହୋଦୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବର୍ତ୍ତମାନ ସାଧାରଣ ସମ୍ପାଦକ ଏବଂ ଏ ପରିଚାଳନା କମିଟିର ସଭ୍ୟ, ଏବଂ ଜୀବନ ଭାଇ, ଆମର ଜୀବନ ବଡ଼ୁ ମହୋଦୟ, ଏବଂ ଲାବଣ୍ୟ ମ୍ୟାଡ଼ାମ, ଯିଏ ଆମର ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଆମ ଅଞ୍ଚଳର ଝିଅ, ଆମ ଓଡ଼ିଶାର ଝିଅ, ଓଡ଼ିଶାର ସଂସ୍କୃତିକୁ ଆଗେଇ ନେବା ପାଇଁ ପ୍ରୟାସ କରୁଛନ୍ତି। ଆମର ମୋ ପରିବାରର ସମ୍ପାଦକ ଆମର ରୁଦ୍ର ସାମନ୍ତରାୟ ଭାଇ ଏବଂ ସମ୍ମୁଖରେ ବସିଥିବା ସମସ୍ତ ଆବାଳ ବୃଦ୍ଧ ବନିତା, ଯେଉଁମାନେ ଓଡ଼ିଆ ସଂସ୍କୃତିକୁ, ଓଡ଼ିଆର ସ୍ୱାଭିମାନକୁ ଭଲ ପାଇ ଆଜି ନିଜର ଶ୍ରମ ଦେଇ ଏଠାରେ ଅପେକ୍ଷା କରିଛନ୍ତି, ଓଡ଼ିଶାର ସେଇ ଲୋକନୃତ୍ୟ ଦେଖିବେ, ଶୁଣିବେ ଏବଂ ଓଡ଼ିଆର ସେଇ ନୌବାଣିଜ୍ୟ ପରମ୍ପରା ବାବଦରେ ଦୁଇ ପଦ ଅବଗତ ହେବେ। ତେଣୁ ସେ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ଏଥିପାଇଁ ମୋର ଗଭୀରତମ ପ୍ରଦେଶରୁ ମୁଁ କୃତଜ୍ଞତା ଦେଉଛି। କୃତଜ୍ଞତା ଦେଉଛି ସମସ୍ତ ଆୟୋଜକ ମଣ୍ଡଳୀକି, ଏଭଳି ଆୟୋଜନ କରିଛନ୍ତି। ହଜାର ହଜାର ଦର୍ଶକ ରାସ୍ତାରେ ଆସିଲା ବେଳେ ଆମେ ଦେଖିଲୁ। ଆମକୁ ପ୍ରାୟ 2 ଘଣ୍ଟା ଲାଗିଲା ପଲାଶୁଣି ଆମର ରସୁଲଗଡ଼ ଠାରୁ ଏଠାରେ ପହଞ୍ଚିବା ପାଇଁ 2 ଘଣ୍ଟା ସମୟ ଆମକୁ ଲାଗିଲା। ତେଣୁ କେତେ ଜନସମାଗମ ହେଇଛି, କେତେ ଲୋକଙ୍କ ମନରେ ଆଗ୍ରହ ଅଛି, ଯେଉଁ ପୁରାତନ ସଂସ୍କୃତି ଥିଲା, ନୌବାଣିଜ୍ୟ ପରମ୍ପରା, ତାହାକୁ ମନେ ପକାଇବା ପାଇଁ, ସେ କଥାକୁ ମନେ ପକାଇ କିଛି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆପଣମାନେ ଆପଣମାନଙ୍କର ପାରିବାରିକ ଜଞ୍ଜାଳ ଭିତରୁ ସମୟ ଦେଇ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଦୁଇ ପଦ କଥା କହୁଛି ଯେ ଆପଣମାନେ ସମସ୍ତେ ଓଡ଼ିଶାର ଓଡ଼ିଆ ପୁଅ, ଓଡ଼ିଶାରେ ବସବାସ କରୁଛନ୍ତି, ଇତିହାସ ବାବଦରେ ଅବଗତ ଅଛନ୍ତି। ତେଣୁ ଆପଣମାନେ ଜାଣନ୍ତି ଯେ ପୂର୍ବରୁ କିଭଳି ଭାବରେ ଆମ ରାଜ୍ୟର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ କାର୍ତ୍ତିକ ମାସରେ ସୁଦୂର ଜାଭା ବାଲି ବନ୍ୟ ଦେଶକୁ ଯାଉଥିଲେ ଏବଂ ସେଠାରୁ ଧନରତ୍ନ ବୋହି ଆଣୁଥିଲେ ଆମ ଦେଶକୁ। ତେଣୁ ସେମାନେ ଯେତେବେଳେ ବିଦାୟ ନେଉଥିଲେ, ତାଙ୍କୁ ତାଙ୍କ ସ୍ତ୍ରୀ ହେଉ, ତାଙ୍କ ଭାଇ ଭଉଣୀ ହେଉ ଏବଂ ତାଙ୍କ ମା ହେଉ, ତାଙ୍କୁ ସ୍ନେହଭରା ଅଶ୍ରୁଭରା ଆଖିରେ, ପ୍ରେମଭରା ଆଖିରେ ତାଙ୍କୁ ବିଦାୟ ଦେଉଥିଲେ। ସେମାନେ କିଭଳି ସାତ ସମୁଦ୍ର ତେର ନଈ ପାରି ହେଇ ଯାଆନ୍ତୁ, ଆମ ଦେଶକୁ ଧନରତ୍ନ ବୋହି ଆଣନ୍ତୁ ଏବଂ ସୁରକ୍ଷିତ ଭାବରେ ସେମାନଙ୍କର ଶଙ୍ଖା ସିନ୍ଦୁର ପୁଣି ଆମ ଦେଶକୁ ଫେରି ଆସୁ। ପ୍ରଭୁ ଜଗନ୍ନାଥ ତାଙ୍କର ଆକୁଳ ଗୁହାରିକୁ ରଖୁଥିଲେ। ସେମାନେ ମାସ ମାସ ଧରି ସମୁଦ୍ରରେ ଯାତ୍ରା କରି ବିଦେଶକୁ ଯାଇ ସେଠାରେ ବ୍ୟବସାୟ ବାଣିଜ୍ୟ କରି ଆମ ଦେଶକୁ ଫେରି ଆସୁଥିଲେ। ଏ କଥା ଯେତେବେଳେ ଲୁପ୍ତ ହୋଇଯାଉଛି, ତାକୁ ପୁଣି ଜାଗ୍ରତ କରିବା ପାଇଁ, ଆଗାମୀ ପିଢ଼ିକୁ ସେ କଥା ମନେ ପକାଇ ଦେବା ପାଇଁ, ଆଗାମୀ ପିଢ଼ି ମନରେ ସେଇ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସ୍ୱାଭିମାନକୁ ଜାଗ୍ରତ କରିବା ପାଇଁ ଆଜି ଏଭଳି କାର୍ଯ୍ୟକ୍ରମମାନ ପୁରପଲ୍ଲୀରେ ଆୟୋଜନ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ କଟକରେ ଐତିହାସିକ ବାଲିଯାତ୍ରା ହୁଏ, କିନ୍ତୁ ଭୁବନେଶ୍ୱରରେ ଏଭଳି ବାଲିଯାତ୍ରା ଯାହା ଦ୍ୱିତୀୟ କଟକ ବାଲିଯାତ୍ରାର ଗୋଟେ ପରିବେଶ ସୃଷ୍ଟି କରିଛି। ତେଣୁ ଏ ବାଲିଯାତ୍ରା ଯେଉଁ ଲକ୍ଷ୍ୟ, ଯେଉଁ ସଂକଳ୍ପ ନେଇ ଆୟୋଜକ ମଣ୍ଡଳୀ କରିଛନ୍ତି, ତାହା ତାଙ୍କ ସେ ଲକ୍ଷ୍ୟ ପୂର୍ଣ୍ଣ ହେଉ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଆଗେଇ ଚାଲୁ। ତେଣୁ ଆଜିର ଏ ମଞ୍ଚରେ ମୋର ସମସ୍ତଙ୍କୁ ଗୋଟିଏ ନିବେଦନ, ଆଜି ଏ ମଞ୍ଚରେ ଆମେ ଶପଥ ନେବା, ଆମ ଭାଷା, ଆମ ସଂସ୍କୃତି, ଆମ ସାହିତ୍ୟ ଏସବୁକୁ ଆମେ ଭଲ ପାଇବା ଏବଂ ଆମ ଭାଷା, ସାହିତ୍ୟ, ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଆମର ଶ୍ରମ ଦେବା। ଜୟ ଜଗନ୍ନାଥ।